ଉପରୁ ଥିଲେ ପଳେଇ ଆସିଲେନି ତଳକୁ ଗଞ୍ଜେଇ ଖାଇବା ପାଇଁ।
ନଗା ନଗା ନଗା। କାଇଁ ମାଗି ନିଆଁ ଲଗେ।
ଗୋଟେ ଗଞ୍ଜେଇକି ଆମର ଚାରିଟା କସିଡ଼ି ଛୁଆ ଅଛନ୍ତି, କେହି ନଗେଇ ପାରୁନାହାନ୍ତି। ତ ଗାଇସ୍, ସେମାନେ ଗଞ୍ଜେଇ ଖାଇତେ ଚାଲି ଆସିଛନ୍ତି। ଏ ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଆଜି ତ ରବିବାର। ତ ଗାଇସ୍, ବୋଲବମ ଯିବା ପାଇଁ ଅଲରେଡ଼ି ଆମ ସାଙ୍ଗ ସାଙ୍ଗ ସବୁ ବାହାରି ଗଲେଣି, ଏକଲା ଖାଲି ମୁଁ ରହିଛି। ତ ଗାଇସ୍, ମୁଁ ତ ଏ ସପ୍ତାହ ଯାଇପାରିଲିନି, ଗଲାବେଳକୁ ମୋର ଆର ସପ୍ତାହ ହେଇଯିବ। ତ ଗାଇସ୍, ଏବେ ଆମେ ଯିବା ଟିକେ ବୁଲାବୁଲି କରତେ। ଚାଲ ଯିବା, ଆମର ବାଲିଘାଟ ସାଙ୍ଗ ସାଙ୍ଗମାନେ ସବୁ ପାଣି ଉଠେଇବେ, ତାପରେ ଆମର ପଞ୍ଚଲିଙ୍ଗେଶ୍ୱର ଢାଳିବେ। ତ ଗାଇସ୍, ଭିଡ଼ିଓଟା ଯଦି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ, ଯେବେ ନୂଆ ନୂଆ ଭିଡ଼ିଓ ବନେଇ ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଗାଇସ୍, ଚାଲ ଡେରି ନକରି ଭିଡ଼ିଓ ଆରମ୍ଭ କରିବା।
ଏବେ ଆମର ଗୋଳାପୋଖରୀ ଛକ ପହଞ୍ଚିଗଲେ, ଆଉ ବାଲିଘାଟ ପହଞ୍ଚି ଆଉ କମ୍ ବାଟ।
ଦେବୁ ଯିବୁ ନା ପଞ୍ଚଲିଙ୍ଗେଶ୍ୱର?
ତ ଗାଇସ୍, ଫାଇନାଲ ଆମେ ବାଲିଘାଟ ପୁଲ ପହଞ୍ଚିଗଲେ। ତ ଗାଇସ୍, ସାମ୍ନାରେ ବାଲିଘାଟ ପୁଲ। ତ ଗାଇସ୍, ଆମର ତ ସାଙ୍ଗ ସାଙ୍ଗମାନେ ସବୁ ପଛରେ ରହିଗଲେ, ସେମାନେ ପିକଅପ୍ରେ ଓହ୍ଲାଉଛନ୍ତି। ତ ଗାଇସ୍, ଆମେ ଏଠି ଯିବା ତା ଭିତରକୁ ବୁଲାବୁଲି କରତେ। ତ ଗାଇସ୍, ଏବେ ତ ଆମେ ପୁଲ ଉପରକୁ ଆସେ। ତ ଗାଇସ୍, ପୁଲ ଉପରକୁ ଆସେ ଗୋଟେ ସିନେମାଟିକ୍ ସଟ୍ ନେବା ପାଇଁ। ତ ଗାଇସ୍, ଲୋକ ତ ଦେଖୁଛ, ପୁରା ପ୍ରବଳ ଲୋକ। ତ ଗାଇସ୍, ଏଠି ତାପରେ ସିନେମାଟିକ୍ ସଟ୍ ନେଇକି ତାପରେ ତଳକୁ ଯିବା। ତ ଗାଇସ୍, ପୁରା ଫୁଲ୍ ଡିଟେଲ୍ ତୁମମାନଙ୍କୁ ଦେଖେଇବି। ତ ଏବେ ଆମେ ତଳକୁ ଆସିଲେନି, ତୁମର ସବୁ ପାଣି ଉଠୁଛନ୍ତି, ଲୋକ ତ ଭିଡ଼ ବି ବହୁତ ଅଛି, ପୁରା ପ୍ରବଳ ଭିଡ଼। ପୋଲ ଉପରେ ବହୁତ ଲୋକ ଅଛନ୍ତି, ଭିଡ଼। ତ ଗାଇସ୍, ଚାଲ ଯିବା, ପାଣି ଉଠୁଛନ୍ତି ସେଠି, ତାପରେ ଦେଖେଇବି। ତ ଏବେ ସାଙ୍ଗ ଛୁଆମାନେ ଆମର ପାଣି ଉଠେଇ ସାରିଲେଣି। ତ ଗାଇସ୍, ଏବେ ନେଇକି ଯିବା ଆମର ଠାକୁର ପାଖକୁ, ବାଲିଘାଟର ମନ୍ଦିର ପାଖରୁ ପାଣି ଢାଳିବେ। ତ ଗାଇସ୍, ଚାଲ ସେଠିକି ଯିବା। ତ ଗାଇସ୍, ଏଇଠି ଆମର ଗଞ୍ଜେଇ ଆଣିଛି, କେତେ ଗଞ୍ଜେଇ ଚିଲିମ ଧରିଛି। ତ ଗାଇସ୍, ସେ ଗଞ୍ଜେଇ ଖାଇକି ଯିବା ପାଗଳ ହେଇଯିବ। ତ ଗାଇସ୍, ଚାଲ ଡେରି ନକରି ସେଠିକି ଯିବା, ଭିଡ଼ିଓ ନେବା ଫାଷ୍ଟ ଲାଷ୍ଟ ଯାଇ ରୁହନ୍ତୁ। ତ ସେଠି ତ ପୁରା ପାଣି ଉଠେଇକି ଆଣିଲେ, ସେଠି ପୂଜା କରିବେ। ପୂଜା କରିସାରିକି ତ ଗାଇସ୍, ତାପରେ ଆମର ଫାଷ୍ଟ ଏଇଠି ମନ୍ଦିର ପାଣି ଢଳାଯିବ। ତ ଗାଇସ୍, ମନ୍ଦିର ଦେଖିନିଅ। ତ ଗାଇସ୍, ସେକେଣ୍ଡ ମନ୍ଦିର ତାପରେ ଦେଖ, ଚାଲ ଯିବା ଆଗକୁ। ତ ଗାଇସ୍, ତାପରେ ସେକେଣ୍ଡ ମନ୍ଦିର ଏଠି ଢଳାଯିବ। ତାପରେ ଆମର ଯିବ ନୀଳଗିରି ପାଖକୁ, ସେଠି ପାଣି ଢଳାଯିବ। ତ ସେଠି ଆମର ସବୁ କିଛି ଲାଷ୍ଟ ହେଇଯିବ, ସେଠିକି ଯିବା। ତ ଏବେ ଆମର ଘଟ ଫଟ ସବୁ ରେଡ଼ି ହେଇସାରିଛି, ଖାଲି ସନ୍ଧ୍ୟା ବାଜିନେ ଆମେ ଖାଲି ଯିବେ। ତ ଗାଇସ୍, ଆମେ ବି ଯିବା ତାଙ୍କ ସାଙ୍ଗରେ, କିନ୍ତୁ ଆମେ ତ ଏ ସପ୍ତାହ ପାଣି ଢାଳି ଯିବାନି, ଆମେ ତ ଆର ସପ୍ତାହ ପାଣି ଢାଳି ଯିବା। ତ ଗାଇସ୍, ପାଣି ଢାଳି ନ ଯିବା ଆଗରୁ ଗଞ୍ଜେଇ ମାଡ଼ ଟିକେ ଦେଖିନିଅ।
ମାର ମାର, ଜଳୁଛି, ମାର ମାର, ଜଳୁଛି, ମାର।
ତ ଗାଇସ୍, ଏକାଥରକର ଗଞ୍ଜେଇ ମାଡ଼ରେ ନାଗୁ ନାହିଁ। ତ ଗାଇସ୍, ଏଠି ତିନି ଥର ଖଣ୍ଡେ ନାଗତେ ପଡ଼ିବ ବୋଧେ।
ମାର, ମୁଁ ପୁରା ନିଆଁ ଭିତରକୁ ଦେଇଦେଉଛି, ମାରୁ। ହଁ, ମାର ମାର ମାର, ଜଳୁଛି, ମାର। ଭାଇ ମାର, ଏ ମାର, ଫୁଲ ଅଛି।
ଆମର କୁକୁଡ଼ା ଏବେ ସିନା ଗଞ୍ଜେଇ ଖାଇବାର ପୁରା ବ୍ୟସ୍ତ ଅଛନ୍ତି, କାହିଁକିନା ସେମାନେ ଉପରୁ ଥିଲେ ପଳେଇ ଆସିଲେନି ତଳକୁ ଗଞ୍ଜେଇ ଖାଇବା ପାଇଁ।
ନଗା ନଗା ନଗା। କାଇଁ ମାଗି ନିଆଁ ଲଗେ।
ଭାଇ, ଭାଷା କରିନୁ, ତୁଇ ଶୁଣିବୁ।
ଜଳୁଛି, ତୁ ତ ମାରିବାନି।
ତ ଭାଇ, ଇଏ କଞ୍ଚିରି ଛୁଆ କେଠି ଗଞ୍ଜେଇ ଖାଇଲେଣି। ତ ଭାଇ, ତ ଗୋଟେ ଗଞ୍ଜେଇ ଆମର ଡିଆସିଲେ ଗୋଟେ ନିଆଁ ଲଗେଇ ପାରୁନାହାନ୍ତି, ଗୋଟେ ଆମର ଟାଣିକି ଗୋଟେ ସୁଟର ଗୋଟେ ନିଆଁ ବି ଲଗେଇ ପାରୁନାହାନ୍ତି, ଏମାନେ ଗଞ୍ଜେଇ ଖାଇବେ। ଗୋଟେ ଗଞ୍ଜେଇକି ଆମର ଚାରିଟା କସିଡ଼ି ଛୁଆ ଅଛନ୍ତି, କେହି ଲଗେଇ ପାରୁନାହାନ୍ତି। ତ ଗାଇସ୍, ସେମାନେ ଗଞ୍ଜେଇ ଖାଇତେ ଚାଲି ଆସିଛନ୍ତି।
ନିଶ୍ୱାସ ଫୁଙ୍କିବୁନି।
Run.
ଟିକେ ଆମର ପାକଳ ଛୁଆ, କାହିଁକିନା ଆମର ଗଞ୍ଜେଇ ନଗେଇ ଦେଇଛି। ଆମର ଗଣେଶ ଭାଇ, ଟିକେ ହାଇ ମାରିଦିଅ ଟିକେ। ସବସ୍କ୍ରାଇବ କରତେ କହିଦିଅ, ଲାଇକ୍ ଟିକେ ଟେକି କହିଦିଅ। ତ ଗାଇସ୍, ଏବେ ଆମ ସାଙ୍ଗ ଛୁଆ ସବୁ ପଳେଇଗଲେ, ଫେରେ ରାସ୍ତାରେ ଦେଖାଯିବ। ତ ଗାଇସ୍, ଆମେ ତ ଆଜି ଟୁର୍ ଯିବାନି, ରାତି 11ଟା ପାଇଁ ଯାହା ଟିକେ ବୁଲାବୁଲି କରିବୁ। ତ ଗାଇସ୍, ଚାଲ ସିଆଡ଼େ ଟିକେ ରାସ୍ତାରେ ଟିକେ ବୁଲାବୁଲି ହେଇକି ତାପରେ ଘରକୁ ବି ଯିବା।
ଭାଇ, ଟିକେ ଲାଇକ୍ ସବସ୍କ୍ରାଇବ କରିଦବ।
ତ ଏବେ ଶେରଗଡ଼ ଛକ ଧରିଲେ। ତ ଗାଇସ୍, ବହୁତ ସାରା ଭୋକ ଲାଗିଲାଣି। ତ ଗାଇସ୍, ଏଠି ଜଳଖିଆ କରିସାରିକି ତାପରେ ଫେର ଆଗରେ ଦେଖାଯିବ। ତ ଗାଇସ୍, ଆମର ବଡ଼ା ସିଙ୍ଗଡ଼ା ଏଠି ପାଇଯାଇଛି। ତ ଗାଇସ୍, ଏଠି ଆମର ବଡ଼ା ସିଙ୍ଗଡ଼ା ଏପଟେ ବହୁତ ସାରା ଭୋକ ଲାଗିଲାଣି। ତ ଗାଇସ୍, ଖାଇବାରେ କଞ୍ଚି ଦେଉନି। ତ ଗାଇସ୍, ଫେର ଖାଇ ଖାଇ ଫେର ଦେଖାଯିବ। ତ ଗାଇସ୍, ଏବେ ଆମର ଖାଇବା ସରିଗଲା। ତ ଗାଇସ୍, ଏବେ ଯିବା ଆମେ ନୀଳଗିରି। ତ ଗାଇସ୍, ଆଉ ଡେରି କରିବା। ତ ଗାଇସ୍, ଚାଲ ଯିବା। ତ ଗାଇସ୍, ଏବେ ଟାଇମ୍ ହେଲା 11:45। ତ ଗାଇସ୍, ଏବେ ଆମେ ନୀଳଗିରି ବସଷ୍ଟାଣ୍ଡ ପାଖରେ ଆସି ପହଞ୍ଚି ସାରିଲେଣି। ତ ଗାଇସ୍, ସେପାରୁ ବସଷ୍ଟାଣ୍ଡ, କାହିଁକି ନା ସେପାରୁ ବକ୍ସ ପୁରା ଗୁଡ୍ ଗୁଡ୍ କରୁଛି, ମୁଁ ସେ ଯୋଗୁଁ ଫାଙ୍କାକୁ ପଳେଇ ଆସିଛି। ତ ଗାଇସ୍, ଚାଲ ସେପାରି ଏଟା ଭ୍ୟୁ ଟିକେ ଦେଖେଇ ଦେଉଛି। ତ ଗାଇସ୍, ଭ୍ୟୁ ତ ଦେଖିଲେ। ତ ଗାଇସ୍, ଏବେ ଯିବା ଡାଇରେକ୍ଟ ଏବେ ନୀଳଗିରି।
ତ ଗାଇସ୍, ବାଟରେ ଯାଉ ଯାଉ ଗୋଟେ କାମୁଡ଼ି ଭାଇ ଦେଖା ପଡ଼ିଗଲେ। ତ ଭାଇ ଆମକୁ ଟିକେ ଲିଫ୍ଟ ମାଗିଲେ ମନ୍ଦିର ପାଖକୁ। ଆମେ ତ ମନ୍ଦିର ପାଖକୁ ଯାଉଛେ, ଭାଇକି ଟିକେ ଲିଫ୍ଟ ଦେଇଦେବା। କିନ୍ତୁ ଭାଇଙ୍କର ଚାଲି ଚାଲି ତାଙ୍କ ଗୋଡ଼ ପୁରା ଫୁଟକା ପଡ଼ିଗଲେ ନା ସେମାନେ ଗାଡ଼ି ଉପରେ ପାଦ ପକେଇ ପାରୁଛନ୍ତି।
ତ ଗାଇସ୍, ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପହଞ୍ଚିଗଲେଣି। ତ ଗାଇସ୍, ଏବେ ଆମେ ସିଢ଼ି ଚଢ଼ିକି ଯିବା। ତ ଗାଇସ୍, ସିଢ଼ି ଚଢ଼ି ଯାଅ, ବହୁତ ସିଢ଼ି ଅଛି। ତ ଗାଇସ୍, ବହୁତ କଷ୍ଟରେ ଫେର ଯାଇତେ ପଡ଼ିଲା, କାହିଁକିନା ଏଠି ଟିକେଟ୍ କରିଥିଲେନି। ତ ଗାଇସ୍, ଫେର ଟିକେଟ୍ କରି କରିକି ଆସିକି ଫେର ଗଲେ। ତ ଗାଇସ୍, ଚାଲ ଫେର ଉପରକୁ ଯାଇକି ଫେର ଦେଖିବା। ତ ଗାଇସ୍, ଝରଣାର ପାଣି ଆସୁଛି। ତ ଗାଇସ୍, ଆହୁରି ଉପରକୁ ଯାଇତେ ପଡ଼ିବ ବହୁତ ବାଟକୁ। ତ ଗାଇସ୍, ଏତେ ଗୁଡ଼ା ପାହାଚ ଚଢ଼ିଗଲେ ପୁରା ଥକିଗଲେ। ତ ଗାଇସ୍, ଚାଲ ଯିବା, କେଠି ପାଣି ଫାଣି ଢଳା ସେଗୁଡ଼ା ସବୁ ସେମାନଙ୍କୁ ଦେଖିବି ଚାଲ। ତ ଗାଇସ୍, ସେଠି ଆମର ପାଣି ଢଳାଯାଉଛି, କାହିଁକିନା ତ ଗାଇସ୍, ସେଠି ଆମର ମେନ୍ କୁଣ୍ଡ ନାହିଁ, ମେନ୍ କୁଣ୍ଡ ହେଉଛି ଏଠି। ତ ଗାଇସ୍, ଏଠି ଲୋକମାନେ ପଡ଼ିଯିବେ ବୋଲି ଖସିକି। ତ ଗାଇସ୍, ଏଇଟା ବହୁତ ଗହରିଆ ବୋଲି ସେ ଯୋଗୁଁ ପାଣିଟା ସେଠି ଢଳାଯାଉଛି, ପାଣିଟା ଯାଇକି ସେ କୁଣ୍ଡରେ ପଡ଼ିବ। ତ ଗାଇସ୍, ସେ ଯୋଗୁଁ ସେଠି ଛଡ଼ା ଯାଉନି। ଏଠି ପୁରା ସିକ୍ୟୁରିଟି ବାଲା ସବୁ ଅଛନ୍ତି। ତ ଗାଇସ୍, ଏଠି ସିକ୍ୟୁରିଟି ଥିଲେ, ସେଠି ସିକ୍ୟୁରିଟି ଅଛନ୍ତି। ତ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ତ ଗାଇସ୍, ଆର ସପ୍ତାହ ମୁଁ ବି ଆସିବି। ତ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.